ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ଆପଣମାନଙ୍କ ପାଇଁ ଜାରି ହୋଇଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି ଆପଣମାନଙ୍କ ପାଇଁ। ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ବାହାରି ଆସିଛି। ଯଦି ଆପଣମାନେ ଜବ୍ଟିକୁ ହାସଲ କରୁଛନ୍ତି, ତେବେ ଆପଣମାନେ ମାସିକ ହିସାବରେ 17,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇନକମ୍ କରିପାରିବେ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ବାହାରି ଆସିଛି। ତେବେ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚ୍ୟାନେଲ୍ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ପ୍ରତିଦିନ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତେବେ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ଆପଣମାନଙ୍କ ପାଇଁ ରିଲିଜ୍ ହୋଇଛି, ଯାହାକି ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ପୋଷ୍ଟ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ପ୍ରୋଜେକ୍ଟ କୋଅର୍ଡିନେଟର ରହୁଛି, ସୋସିଆଲ କେଜ୍ ୱାର୍କର ରହୁଛି, ଆଉଟ୍ ରିଚ୍ ୱାର୍କର ରହୁଛି, ବ୍ରିଜ୍ କୋର୍ସ ଏଜୁକେଟର ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ଭେକେନ୍ସି ରହିଆସିଛି। ତେବେ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ କେମିତି କ'ଣ ଆବେଦନ କରିବେ, ତା ଡିଟେଲ୍ସ ପ୍ରୋସେସ୍ ମଧ୍ୟ କହିବି, ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି କହିବା ଆପ୍ଲାଏର ଷ୍ଟାର୍ଟ ଡେଟ୍, ତେବେ 15 ଏପ୍ରିଲ 2021 ରହୁଛି ଆପଣଙ୍କର apply start date, already starting ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 30 ଏପ୍ରିଲ ରହୁଛି, ତାକି ଏପ୍ରିଲ 30 ତାରିଖ ଭିତରେ ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଶେଷ କାର୍ଯ୍ୟ ଅଟେ। ତ ସେଥିମଧ୍ୟରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ଶେଷ କରିନିଅନ୍ତୁ। ତେବେ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମାର୍କ ବେସିସ୍ରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ଟି ରହିବ। ନୋ ଏକ୍ଜାମିନେସନ୍ ରହୁଛି, କୌଣସି ମଧ୍ୟ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହୋଇ ଜବ୍ଟିକୁ ହାସଲ କରିପାରିବେ। ତେବେ ଦେଖନ୍ତୁ, ସିଲେକ୍ସନ୍ ଡିଟେଲ୍ସ କ'ଣ ରହୁଛି। ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ 10th ରହୁଛି, ଯାହାକି 10 ମାର୍କ ରହୁଛି ଆପଣମାନଙ୍କ ପାଇଁ। ତା ସହିତ ହାୟର ସେକେଣ୍ଡାରୀ ରହୁଛି, 12th class ରହୁଛି, 15 ମାର୍କ ରହୁଛି ତା ପାଇଁ। ତା ସହିତ +3 ରହୁଛି, 25 ମାର୍କ ରହୁଛି। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ରହୁଛି, 30 ମାର୍କ ରହୁଛି। ଏନି ଅଦର କୋର୍ସ ରହୁଛି, 10 ମାର୍କ ରହୁଛି। ଏକ୍ସପିରିଏନ୍ସ ରହୁଛି ଆପଣମାନଙ୍କ ପାଇଁ 10 ମାର୍କ ରହୁଛି। ତ ଏଇ ସିଲେକ୍ସନ୍ ଅନୁଯାୟୀ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଏଇ ପ୍ରୋସେସ୍ ରହୁଛି ଆପଣମାନଙ୍କ ପାଇଁ, ଛଅଟା ପ୍ରୋସେସ୍ ରହୁଛି। ତ ଏଇ ଛଅଟା ପ୍ରୋସେସ୍ରେ ଆପଣମାନେ ଇଲିଜିବୁଲ୍ ହେବା ସହିତ ଏଇ ମାର୍କ ବେସିସ୍ରେ ହିଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଜବ୍ ଲୋକେସନଟି ଆପଣମାନଙ୍କ ପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଜବ୍ଟିକୁ ପାଇପାରିବେ। ତ ଏହାକୁ ଚାହିଁଲେ ମଧ୍ୟ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ ଏବଂ ଅଲ୍ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, 21 ବର୍ଷରୁ 45 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତ ଅଫିସିଆଲ ୱେବସାଇଟ୍ ଉପରେ ଯଦି ନଜର ପକାଇବା, ତେବେ ଦେଖନ୍ତୁ, www.bhadrak.nic.in। ତ ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆପ୍ଲିକେସନ୍ ଫି ଉପରେ ଯଦି ନଜର ପକାଇବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣମାନେ ଏହାକୁ ମାଗଣାରେ ଏହାକୁ ଆବେଦନ କରିପାରିବେ। ରହୁଛି ଆପଣମାନଙ୍କ ପାଇଁ ନୋ ଫିସ୍ ଫର୍ ଅଲ୍ ରହୁଛି। ତେବେ ଯଦି କହିବା ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ, ତ ଦେଖିବାରୁ ସେଟା ରହୁଛି master degree in the social work ରହୁଛି, ସୋସିଓଲୋଜି, ଫିଜିଓଲୋଜି ରହୁଛି, ତା ସାଇକୋଲୋଜି ରହୁଛି, ଆନ୍ଥ୍ରୋପୋଲୋଜି ରହୁଛି, ତା ସହିତ master degree in any stream with the knowledge in the computer ରହୁଛି। ତ ଏଇଥିରେ ରହୁଛି ଆପଣମାନଙ୍କ ପାଇଁ ସାଲେରୀ ରହୁଛି 17,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସିକ ହିସାବରେ ସରକାରଙ୍କ ତରଫରୁ ପାଇପାରିବେ। ତା ସହିତ ସୋସିଆଲ କେଜ୍ ୱାର୍କର ତରଫରୁ ଆପଣମାନଙ୍କ ପାଇଁ ରହୁଛି master degree in social work ରହୁଛି। ତାପରେ ରହୁଛି ମଧ୍ୟ ସାଇକୋଲୋଜି ରହୁଛି, master degree in any stream with the knowledge in the computer ରହୁଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ରହୁଛି 14,000 ଟଙ୍କା ରହୁଛି। ଆଉଟ୍ ରିଚ୍ ୱାର୍କର ତରଫରୁ ଆପଣମାନେ ଯଦି ଦଶମଟି ପାସ୍ କରିବା ସହିତ +2ଟି ହାସଲ କରୁଛନ୍ତି, ତେବେ ଆପଣମାନେ ମାସିକ ହିସାବରେ 8,000 ଟଙ୍କା ଆପଣମାନେ ଦରମା ହିସାବରେ ପାଇପାରିବେ। 4 ନମ୍ବର ରହୁଛି ଆପଣମାନଙ୍କ ପାଇଁ ବ୍ରିଜ୍ କୋର୍ସ ଏଜୁକେଟର ରହୁଛି, ଯାହା graduation in the any discipline ରହୁଛି, ୱିଥ୍ the knowledgeable ରହୁଛି, ଇନ୍ the experience ରହୁଛି, ତା ସହିତ କମ୍ପ୍ୟୁଟର ବେସିକ୍ ନଲେଜ ରହିଥିଲେ ଆପଣମାନେ ବ୍ରିଜ୍ କୋର୍ସ ଏଜୁକେଟର ପଦବୀରେ ନିଯୁକ୍ତିଟିକୁ ହାସଲ କରିପାରିବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ରହୁଛି ମାସିକ ହିସାବରେ 9,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ହିସାବରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପାଇପାରିବେ। ତ ଏଥିଲା ଡିଟେଲ୍ସ ପ୍ରୋସେସର। ତ ଚାଲନ୍ତୁ, ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଟିକେ ନଜର ପକାଇବା। ତ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି, ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ସେଠାରୁ ଡାଉନଲୋଡ଼ିଂ ମଧ୍ୟ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ପ୍ରୋସେସ୍ ରହୁଛି, ଡିଟେଲ୍ସ ଇନଫର୍ମେସନଠାରେ ଲେଖାଯାଇଛି। ତ ଏହାକୁ ଆପଣମାନେ ଡାଉନଲୋଡ଼ିଂ କଲା ପରେ ଡାଇରେକ୍ଟ ଆପଣମାନେ ଦେଖିପାରୁଥିବେ ଡିଟେଲ୍ସ ରହୁଛି, ତା professional staff in the engage follows ରହୁଛି, ଏଜ୍ କାଲକୁଲେସନ୍ ରହୁଛି, ତା ସହିତ ପେମେଣ୍ଟ ମଧ୍ୟ ରହୁଛି, ଦେଖିପାରୁଥିବେ ରହୁଛି। ପ୍ରୋଜେକ୍ଟ କୋଅର୍ଡିନେଟର ରହୁଛି ଆପଣମାନଙ୍କ ପାଇଁ 17,500 ଟଙ୍କା ରହୁଛି, 14,000 ରହୁଛି, 8,000 ରହୁଛି, 9,000 ରହୁଛି ଆପଣମାନଙ୍କ ପାଇଁ care giving the cum bridge course educator ତରଫରୁ ରହୁଛି।
ତ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ନୋଟିଫିକେସନ୍ରୁ ହିଁ ଆପଣମାନେ ପାଇପାରିବେ। ତ ଏହାକୁ ଡାଉନଲୋଡ଼ିଂ କଲା ପରେ ଆପଣମାନେ ଡାଇରେକ୍ଟ ଶେଷ ପେଜକୁ ପଳାଇଯିବେ। ତ ସେଠାରେ ଆପଣମାନଙ୍କ ପାଇଁ ରହିଛି ମଧ୍ୟ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହିଛି। ତ ଡିଟେଲ୍ସ ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଏଠି ଦେଖିପାରୁଥିବେ, general abilities for the above parts ରହୁଛି। ତା ସହିତ ଆପଣମାନେ କେମିତି କ'ଣ ଆବେଦନ କରିବେ, ତାର ଅଫିସିଆଲ ୱେବସାଇଟ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ଆପଣମାନେ ସେଠାରୁ ଅନଲାଇନ୍ ଆପ୍ଲିକେସନ୍ଟିକୁ କେମିତି କ'ଣ ଆବେଦନ କରିବେ, ତ ଲିଙ୍କଟିକୁ ଓପେନ୍ କଲେ ଡାଇରେକ୍ଟ ଆପଣମାନେ ପେଜ୍ଟି ଓପେନ୍ ହେଇଯିବ। ତ ସେଠାରେ ଆପଣମାନେ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲ୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ପଦବୀରେ ନିଯୁକ୍ତିରେ ରହୁଛି। ତ ମାସିକ ହିସାବରେ ଆପଣମାନେ 17,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ହିସାବରେ ପାଇପାରିବେ। ବହୁତ ଭଲ ପେମେଣ୍ଟ ରହୁଛି। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ତା ସହିତ ସାଇଡ଼୍ ବେଲ୍ ଆଇକନ୍ ଅନ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ଆମର ଚ୍ୟାନେଲ ଜରିଆରେ ପ୍ରତିଦିନ ଆପଣମାନେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ଜୟ ଜଗନ୍ନାଥ।